ଜଣେ ସ୍କୁଲ ପାଚିକାଙ୍କୁ ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। ଏମିତି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ସଦର ଥାନା ଫଲସାମାଲ ଗାଁରୁ। ଫଲସାମାଲ ପ୍ରାଥମିକ ସ୍କୁଲରେ ପାଚିକା ମୀରା ପ୍ରଧାନଙ୍କ ଶବ ସନ୍ଦେହଜନକ ଅବସ୍ଥାରେ ଘର ଭିତରୁ ଉଦ୍ଧାର କରାଯାଇଛି। 10 ବର୍ଷ ତଳେ ସରକାର ଗାଁର ମୀରା ପ୍ରଧାନ ଫଲସାମାଲ ଗାଁର ମଣିକର ପ୍ରଧାନଙ୍କୁ ବାହା ହୋଇଥିଲେ। 2 ବର୍ଷ ତଳେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ମୀରାଙ୍କର ଦୁଇଟି ପୁଅ ମଧ୍ୟ ଅଛନ୍ତି। ଗତକାଲି ରାତିରେ ଶାଶୁଘର ଲୋକେ ମୀରାଙ୍କ ପରିବାର ଲୋକଙ୍କୁ ମୀରା ନିଖୋଜ ଥିବା ନେଇ ଖବର ଦେଇଥିଲେ। ବାପ ଘର ଲୋକେ ଆସି ଦେଖିବା ବେଳକୁ ଘର ଭିତରେ ଖଟରେ ଶବ ପଡ଼ି ରହିଛି। ଶାଶୁଘର ଲୋକେ ଆତ୍ମହତ୍ୟା କରିଥିବା କହୁଥିବା ବେଳେ ବାପଘର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଏ ବିଷୟକୁ ନେଇ ସଦର ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
କାଣା ହେଇଛେ ଘଟଣାଟା?
ଘଟଣାଟା ଆମକୁ ରାତି 9, 8:30, 9 ବଜେ ଫୋନ୍ କଲେ ଯେ ତୁମର ଝିଅ ପଲେଇଛେ, ନୁରି ଯିମା ଆସ ବୋଲି ଫୋନ୍ କଲେ।
କିଏ ଫୋନ୍ କଲା?
ସେ ତାଙ୍କର ଦେଢ଼ ଶ୍ୱଶୁରଟା।
ଝିଅର ଦେଢ଼ ଶ୍ୱଶୁର?
ହଁ, ଫୋନ୍ କଲେ। ଆର୍ ଯେତେବେଲେ ଆମେ ଗନୁ ବୋଲକେ ସେ ଲାସ୍କେ ଆମକୁ ଦେଖାଉଛନ୍।
କେନ୍ ମାନେ?
ସେ ତାର ଦେଢ଼ ଶ୍ୱଶୁର ମାନେ।
ସେ କେନ୍ ଗାଁରେ ବିହା ହେଇଥିଲେ?
ସେ ଫଲସାମାଲ ଯାଇଥିଲା।
ଫଲସାମାଲ ଯାଇଥିଲେ?
ହଁ।
ତା ଶାଶୁଘର ଫଲସାମାଲ?
ଫଲସାମାଲ।
ହଁ, କେନ୍ ଫଲସାମାଲ?
ଆମର ଏ ଉପରଭାଲ ଫଲସାମାଲ।
କେତେ ବର୍ଷ ବିହା ହେଇଥିଲେ?
ବିହା 10 ବର୍ଷ ଖଣ୍ଡେ ହେଇଯିବନ।
ପୁଅ ଝିଅ?
ବାବୁ ଦୁଇଟା।
ତାଙ୍କ ହଜବେଣ୍ଡ?
ହଜବେଣ୍ଡ ଖରାପ ହେଇଗଲେ।
କେତେ ବର୍ଷ ହେଲା ଖରାପ ହେଲେନ?
2 ବର୍ଷ ହେଲା। ଦେଖେ ସେମାନେ ଫୋନ୍ ଯେତେବେଳେ ଗଲେ, ଆମେ ଯେତେବେଳେ ଗନୁ ବେଲକେ ସେଟାକେ ମାରି ଦିଆହେଇଛି।
ଆପଣମାନେ ଅଭିଯୋଗ କରୁଛନ୍ତି ମାରିଦେବା?
ହଁ, ଆମେ ଅଭିଯୋଗ କରୁଛୁ ମାରି ଦେଇଛନ୍।
କେନ୍ ମାନେ ମାରିଛନ୍ ବୋଲି ଅଭିଯୋଗ କରୁଛନ୍?
ତାଙ୍କର ପରିବାର ଯାଇକି ସବେ ମାରିଛନ୍ ମିଶିକରି।
ଆପଣମାନେ ଯେତେବେଳେ ଗଲେ ଗାଁକେ ଦେଖିଲେ, କେନ୍ତା ପୋଜିସନ୍ରେ ଥିଲେ?
ଯେତେବେଳେ ଗନୁ ଆମେ, ପଲଙ୍କାରେ ପୁରା ଯେନ୍ତା ଶୋଇଥିସନ୍ ସେନ୍ତା ଏକା ଶୋଇ ଦେଇଛନ୍ ମାରି ଦେଇକରି। ତାର ଶାଢ଼ୀ ପଟା ସାୟା ବ୍ଲାଉଜ ଯେନ୍ତା ପିନ୍ଧିଥିସନ୍ ହେନ୍ତା ଏକା ପିନ୍ଧିଥିଲା।
ମହିଳା ପାଚିକାଙ୍କ ଶବ ଓ ପାରିପାର୍ଶ୍ୱିକ ପରିସ୍ଥିତି ଏହି ଘଟଣାକୁ ଆହୁରି ସନ୍ଦେହ ଘରକୁ ଟାଣି ନେଇଛି। ଏଠାରେ ପ୍ରଶ୍ନ ଉଠୁଛି, ଜଣେ ଦୁଇଟି ସନ୍ତାନର ଜନନୀ, ଜଣେ ବିଧବା ମହିଳା ବିନା କାରଣରେ କାହିଁକି ବା ଆତ୍ମହତ୍ୟା କରିବ? ପୋଲିସ ଏହାର ବିଧିବଦ୍ଧ ତଦନ୍ତ କରି ଏହା ହତ୍ୟା ନା ଆତ୍ମହତ୍ୟା ତାର ରହସ୍ୟ ଉନ୍ମୋଚିତ ହେଉ ବୋଲି ଜନସାଧାରଣରେ ଦାବି ହେଉଛି।